ବାକି ଭାତ ଡାଲି ଟିକେ, ଚିକେନ ଆଣିଛି କିନ୍ତୁ ଖାଇବିନି। ଖୋଦ ଜଇଁପୁଅ।
ଆଉ ପେଟ ଦେଖିଲେ ସମସ୍ତେ କହିବେ ଜୋଇବୁ।
ଆଜି ସାଙ୍ଗମାନେ ବହୁତ ଦିନ ପରେ ଗୋଟେ ନୂଆ ଏକ୍ସପ୍ରେସ, ନୂଆ କଣ, ଆମର ଏଇଟା ପୁରୁଣା। ଯାହା ଶିବୁନଙ୍କ ଆମର ବଢିଆ ଡ୍ୟୁଟିଟା ମିଳିଯାଇଛି। ଆଁ ମାନେ ଜୁଜିଆ ଭାଇ ଡ୍ୟୁଟିଟା ତତେ। ସାଙ୍ଗମାନେ, ନଟିଆ ଗୋଟେ ବୁଦ୍ଧିଆ କାମଟେ କରିଛି। ଘରଟି ଚପଲ ଖୋଲି ଗାଡି ସଫା କରିଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏବେ ସମୟ ପାଖାପାଖି 9ଟା, ପୁରା ସମାନ 9ଟା। ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଯାଇଥିଲୁ, ଦିନ ରାତି ପ୍ରୋଗ୍ରାମ୍ ଥିଲା। ବାକି ସେପଟୁ ଆସିକି ପହଞ୍ଚୁ ପହଞ୍ଚୁ 2:30, ଶୁଆଇଛି 3ଟା 5 10 15 ହେଇଗଲା। ଉଠିଲୁ 8ଟାରେ, 8:30 ଭିତରେ। ବାକି ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରୁଛୁ। ଆଜି ଦିନ ଭଲ ଅଛି ଆଉ ହେଲା। ତ ଚାଲନ୍ତୁ ଯିବା, ଛୁଆମାନେ ବି ଆସିଗଲେଣି, ଦେଖିବା ଆଜି ଦିନମାନ କ'ଣ କେମିତି ରହୁଛି। କାଲି ତ ସାଙ୍ଗମାନେ ପ୍ରଚୁର ଖରା ହେଇଥିଲା, ଆଜି ପୁରା ଅଲଗା ପ୍ରକାର ଖରା। ଆରେ କ'ଣ କୁଶ ଗାଧେଇନି ନା କ'ଣ? କୁଶ ଗାଧୁଆ ଗାଧୁଆ ହେଇନି ବୋଧେ? ହେଇଛି ଟି? କ'ଣ ନ ଗାଧେଇଲା ବେଳେ ଦେଖାଯାଉଛି କ'ଣ? ଆରେ ବାପ, ସଫା ସଫି କରି ରେଡ଼ି। ଆଉ ଯାହା ଭାଇମାନେ ସବୁ ଆସିକି ଜିନିଷପତ୍ର ଖୋଲା ଖାଲି କରି ରେଡ଼ି କରିସାରିଲେଣି। ନଟି ଆସିଥିଲା, କୁଆଡ଼େ ପଳେଇଲା ଗୋଟେ ଦେଖିକି ଲୁଚି ଯାଇଛି ବୋଧେ। ଜୁଜେଇ ଆସିନାହାନ୍ତି, ଗୁଲୁ ଭାଇନା ଆସିନାହାନ୍ତି। ଆରେ ନଟ କୁଆଡ଼େ ଲୁଚିଗଲା ଦେଖିକି? ହଁ, ନଟକୁ ଆମର ପ୍ରବଳ ବାଧା। ଦେଖ ଦେଖ ତାକୁ, ଗାଧୁଆ ହେଇନି ବୋଧେ? ଆଁ।
ହେଇଛି, ଖରାଟା ପଶିଗଲା ତ ଶୋଇପଇଲି। ଝାମା କରିଦେଇ ସକାଳୁ ମାନେ ଆଖି ପାଖି ଫିଟେଇ ଦେଉନି ଖରା, ଦେଖୁଛ?
ଆଖି ପୁରା ସମସ୍ତଙ୍କର ମାନେ ଦେଖ କୁମ୍ଭାଟୁଆ।
ଏଇନା ମୁଁ ବେଶୀ ଭାଇଟା ଶୋଇଯାଇଛି।
ନିଦ ତାହେଲେ ପାକଳ କରିକି ଯିବୁ।
ରହିଥା, ମୁଁ ବାହାର କରେ। କୋଉଠି ପକେଇବ?
ଆରେ ଗୁଲୁ ଏଇନା କୁଆଡ଼େ ଗଲେ? ଜୁଜେ ଭାଇ କୁଆଡ଼େ ଗଲେ?
ସମୟ ନାଟକ ହେଇଥିଲା, 9ଟା 10ଟା ବେଳକୁ ଆସିବେ।
ମାନେ ଇଣ୍ଡିଆନ ଟାଇମ୍ ଆଉ।
ଇଣ୍ଡିଆନ ଟାଇମ୍, ତାଙ୍କ ଘଣ୍ଟା ଗୋଟେ ଅଲଗା, ଆମ ଘଣ୍ଟା ଗୋଟେ ଅଲଗା, ସମୟ ନେଇ ଚାଲିଛି ଖେଳ।
ଏମିତି ଚାଲିଛି। ତ ଚାଲନ୍ତୁ ବାହାରିବା ପ୍ରୋଗ୍ରାମ୍। ବାକି ଟିକି ପୁଅ କାଲି ତାର ପଳେଇଛି, ବାକି ଆଜି ପପୁଲ ହେଇଯିବ ଆମ ସାଙ୍ଗରେ ହେଲା। ଏମିତି ମିଶି ମାଶି ଚାଲିବ ଆଉ ଯାହାକୁ ଯେତେବେଳେ ସମୟ ମିଳିବ ସେ ସେତେବେଳେ କାଚିବ ଆଉ। ତ ଚାଲ, ଏବେଠୁ ସାଙ୍ଗମାନେ ଭିଡ଼ିଓ ଆରମ୍ଭ ହେଲା, ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ଯାହା ଶିବୁନଙ୍କ ଆମର ବଢ଼ିଆ ଡ୍ୟୁଟିଟା ମିଳିଯାଇଛି। ଆଁ ମାନେ ଜୁଜିଆ ଭାଇ ଡ୍ୟୁଟିଟା ତତେ। ଆରେ ତୁ ପୁଣି ଗାଧେଇଛୁ ନା ଗାଧେଇନୁ? କିଏ ଗାଧେଇନି ଟା? ସେ ବା ଜଣା ପଡ଼ିଯାଉଛି ତାର ଉପରୁ। ଆଉ ତୁ ଯିବୁ ନା ଯିବୁନି ପୁଣି ଆଜି?
ଗରମ ହେଲା ବୋଲି ହାଫ ପ୍ୟାଣ୍ଟ ପିନ୍ଧିକି ଆଇଲି।
ଇଏ ଗାଧେଇଛି? ଆରେ କୁଶ, ତାହେଲେ ତୁ କେମିତି ମିଛ କଥା କହିଦେଲୁ ଶିବୁନା ନାଁରେ?
ମୋର ତ ସବୁ ଅଧା ଭିତରେ।
ଶିବୁନା କେସ୍ କର ତୋ ନାଁରେ।
ଆଉ କଣ ଖୋଲିକି ସବୁ ଅଧା ଗାଧେଇ ପାଧେଇ ଆଇଲି ଶାନ୍ତି।
ଆଜି କିନ୍ତୁ ଚାଙ୍ଗା ଖରାଟା ମାରୁଛି, ନିଦ ନ ଛାଡ଼ିଲେ ଛଡ଼େଇ ଦବା ନା। ଆଖି ଗୁଡ଼ା ସେଥିରେ ଫୁଲିକି ପୁରା କୁମ୍ବାଟୁ ଏବେ ଏ ଏଇଲେ ପ୍ରୋଗ୍ରାମରେ ଯାଇକି ଗୋଟେ ଗୀତ ବାଜିଲେ ନିଦ ଧୁମକିନି ଛାଡ଼ିଯିବ, ଆଉ କଣ ରହିବ? ଚାଲ, ଆଉଲେ ଆଉଲେ ଦେଖିକି ପକା।
ଜୋଇପୁର ନା?
କିଏ ତମେ ଟି? ତମ ପରା ଖୋଦ ଜଇଁପୁଅ ଆଉ।
ଆଉ ପେଟ ଦେଖିଲେ ସମସ୍ତେ କହିବେ ଜୋଇପୁର।
ନା, ସମସ୍ତେ କିନ୍ତୁ କମେଣ୍ଟ କରିକି ଭାରି ପୋତି ପକଉଛନ୍ତି, କ'ଣ ଗୁଲୁ ନା କ'ଣ ଖାଉଛନ୍ତି, କ'ଣ କହୁଛନ୍ତି ମୋ ପେଟ କମିଗଲା 2.5 ଦିନ, ପୁଣି 2.5 ଦିନ କହୁଛନ୍ତି ବଢିଗଲା। ଆଁ?
ଅଙ୍ଗୁରୁ।
ଅଙ୍ଗୁରକୁ ଆଉ କ'ଣ? ଟିଣ ପଇଡ଼।
ଟିଣ ପଇଡ଼।
ହଁ, ସେ ତ ପୁରା ବଢିଆ ଜିନିଷଟା। ଆଉ ସକାଳୁ କ'ଣ ଖାଇ ପିଇ ଖାଇଛ ବା?
ସକାଳୁ ଚିକେନ ରୁଟି।
ବାସି ଚିକେନ ରୁଟି ଦାବି ଦେଇକି ଆଇଛ।
ଅନଲାଇନରେ ମଗେଇ ହେଇଥିଲା।
ହଁ, ମିଛ କଥାଟା ଖାଲି କହିବ।
ସତ, ଟୁଟୁଲ 2 ପିସ୍ ଖଣ୍ଡେ ଖାଇଛି, ବାକି ଥୁଆ ହେଇଥିଲା, ମୁଁ ଖାଇକି ଆଇଲି ସାଙ୍ଗେ ସାଙ୍ଗେ।
ପପୁଲୁ ଯା, ସାଉଣ୍ଡ ଫଟାଫଟ ଟେଷ୍ଟ କର। ଏରେ ବାପ, ମତେ ହାତ ସଙ୍ଗେଇ ସାରିଲାଣି। ରେଡ଼ି।
ମଗା ହେଇଥିଲା।
ତାହେଲେ ଭଲ ଜିନିଷଟା ସକାଳୁ ଖାଇଦେଇ ଆଇଛ।
ଗୋଟେ ରୁଟି ଟିକେ ଆଉ ଫୋପଡ଼ା ହବ ନା, ଟିକେ ଟେଷ୍ଟ କରିଦେଲେ ଅନଲାଇନରେ କେମିତିଆ ବନେଇକି ଦଉଛନ୍ତି।
ଆମର ଜୁଜେ ବି ଆସିକି ପହଞ୍ଚିଗଲେ। କ'ଣ ଜୁଜେ, ନିଦ ହେଲାଟି? ଆଉ
2:30 ଶୋଇଛେ।
କଣ ଲୁଚିକି ଗୁଲେଇ କହିଦଉଛ?
ଆଉ କଣ, ତମେ ତ ଏତେ ବେଳ କରିଦେଲେ ବାକା ଆଉ।
ସାଙ୍ଗମାନେ, ସବୁ କାମ ଆମର ଖତମ, ସାଉଣ୍ଡ ଟେଷ୍ଟିଂ ବି ଖତମ। ବାକି ସାଉଣ୍ଡ ଟେଷ୍ଟିଂ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ତରବରରେ ଥିଲି ସାଙ୍ଗମାନେ, ଗାଡ଼ି ପୋଛା ଝଡ଼ା ଟିକେ ହେଲା। ବାକି ଜାଗା ପରେ ଦେଖିବ ପ୍ରୋଗ୍ରାମ୍। ଚାଲନ୍ତୁ ଦେଖିବା ଆଜିର ଦିନ କ'ଣ କେମିତି ରହୁଛି। ପାଗ ପୁରା ଆଜି ପୁରା ଫଇସଲା। ଚାଲ, ଆଜି କ'ଣ ଗୁଲୁ ଭାଇନାକୁ ଚଢ଼େଇ ଦେଇଛ?
ତାଙ୍କ କାର ଅଛି। ମୁଁ କହିଲି ଆଜି ଗୁଲୁ ଭାଇନାକୁ ଚଢ଼େଇ ଦେଇଛ ନା ବାପ। ଜୁଜେଇକି ଦେଖ, ଜୁଜେଇକି ଦେଖ ଏ ବୋପା। ବାକି ଚାଲ ଯିବା ଲୋକେସନ ଉପରକୁ। ଆଜି ସାଙ୍ଗମାନେ ବହୁତ ଦିନ ପରେ ଗୋଟେ ନୂଆ ଏକ୍ସପିରିଏନ୍ସ। ନୂଆ କ'ଣ, ଆମର ଏଇଟା ପୁରୁଣା, କିନ୍ତୁ ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି ଆପଣମାନଙ୍କ ପାଇଁ ନୂଆ, ଆଉ ପୁରୁଣା ଭିଉଅର୍ସ ମାନେ ଜାଣିଥିବେ। ବାକି ଆମେ ପ୍ରାୟତଃ ଭସାଣି ବେଳେ ଏଇଠି ବସିକି ଯାଉ, କାହିଁକିନା ଭିତରେ ଟିକେ ସାଉଣ୍ଡ ଫାଉଣ୍ଡ ଅଧିକା ଲାଗିଯାଇଥାଏ ସିଷ୍ଟମ୍। ଏବେ ସିନା ଲୋଡ଼ କମିଗଲା, ଆଗରୁ ତ ଲୋଡ଼ ଲାଡ଼ ଥିଲା। ବାକି ଭିତରେ ସାଉଣ୍ଡ ଲୋଡ଼ ହେଇଗଲା, ଭିତରେ ବସି ହୁଏନି। ବାକି ଆମେ ଏଇଠି ବାକି କୁଶଟା ତ ଏବେ ନୂଆ, ହଁ, ଶିବୁନା ବି ନୂଆ। ଶିବୁନା, ତୁ ଆଗରୁ କଣ ଯାଉଥିଲୁ ଭସାଣି ବେଳେ? ଯାଉନଥିଲୁ ତ? ଏଠି ନଟିଆର, ମୋର, ସୁକୁଟାର, ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ ଜାଣିଥିବେ, ଆମେ ଏଇଠି ବସିକି ଯାଉ। ଆଉ ବେଳେବେଳେ ଏଇଠି ରାତିରେ ବି ଶୋଇକି ପଳେଇ ଆସୁ। ବାକି ଯାଉଛୁ ହେଲେ ବର୍ତ୍ତମାନ ପାଇଁ ଜାଗା ଉପରକୁ। ଆଉ ଆଜିର ସାଙ୍ଗମାନେ ଲୋକେସନ୍ ହେଉଛି ନିଆଳି। ବାକି କୋଉଠୁ କ'ଣ ଆରମ୍ଭ ହେଉଛି ଆଉ ଟିକେ ଜାଗା ଉପରେ ଗଲେ ସେୟାର କରିବା। ବାକି ଏବେ ଆମେ ଘରୁ ଗାଡ଼ି ଛାଡ଼ିଲୁ। ଆଉ ଶିବୁନା, କ'ଣ ଖାଇକି ଆଇଛୁ କହ?
ମୁଁ ଆଜି ବିସ୍କୁଟ, ଅମୁଲ, ଚୁଡ଼ା ଚକଟି ଖାଇକି।
ବୋପାଲୋ, ପୁରା ହେଲ୍ଦି ଜିନିଷଟା ଖାଇକି ଆଇଛୁ। କୁଶର ଚୁଡ଼ା ତାହେଲେ ତୁ ଯିବୁ ବଦଳି।
କଦଳୀ ଖାଇକି ଆଇଛି।
ଆଉ ଯଦି ବଦଳି ଯିବୁ ଆମେ କ'ଣ କରିବୁ? ଆମେ ତ ହଇରାଣ ହବୁ। ଆଉ ଗୋଟେ ପିଲା ଖୋଜିବାକୁ ପଡ଼ିବ ଆମକୁ। ସୁକୁଟା ତ ପଟି ମାରି ଦେଇଗଲା, ଆଉ ତୁ ଯଦି ବଦଳି ଯିବୁ ଗଲା, ଆମେ ହଇରାଣ ହବୁ।
ଶିରା, ଶିରା।
ଆଉ ଶିବୁନା ତମର ଚୁଡ଼ା ଅମ୍ବୁଲୁ। ଶିବୁନା କହିବ ଅମୁଲୁ କହିବନି, କହିବ ଅମ୍ବୁଲୁ। ଅମ୍ବୁଲୁ, ଚୁଡ଼ା ଆଉ କ'ଣ ବିସ୍କୁଟ ପହଞ୍ଚ କରି ଖାଇକି ଆଇଛି। ହଁ, ହେଲା ନାଇଁ। ଆଜି ସାଙ୍ଗମାନେ ନଟିଆ ଗୋଟେ ବୁଦ୍ଧିଆ କାମଟେ କରିଛି। ଘରଟି ଚପଲ ଖୋଲି ଗାଡ଼ି ସଫା କରିଥିଲା, ଘରଟି ଚପଲ ଛାଡ଼ି ଦେଇ ଯାଇଛି। ଆଜି ପୋଡ଼ା ପାଦ ଜଳିଲା ଆଜି ଢଳେଇ ପିଚୁରେ। ମୋଟା ବୁଦ୍ଧିଆଟା ତୁ, ପୁରା ମୋଟା ବୁଦ୍ଧିଆଟା ନଟିଆ ଆମର। ତୁ ତ ଗାଡ଼ି ସଫା କରିଥିଲୁ, ଚପଲଟା ବାହାରେ ଥୋଇ କରିଥାନ୍ତୁ, ପୁଣି ପିନ୍ଧିକି ଆଣିଥାନ୍ତୁ। ଘର କାହିଁ ଥୋଉଥିଲୁ? ଭାଇର ପ୍ରବଳ ବୁଦ୍ଧିରେ, ଭାଇର ପ୍ରବଳ ବୁଦ୍ଧି।
ମୋଟା ବୁଦ୍ଧିଆଟା।
ହଁ ବା। ବାକି ସାଙ୍ଗମାନେ ଆମେ ଗାଁ ଛାଡ଼ିଲେ ସବୁଦିନ ପାଇଁ ନୁହଁ, ଆଜି ଗୋଟେ ଦିନ ପାଇଁ, ପୁଣି 4ଟା ବେଳକୁ ରିଟର୍ନ। ତ ସାଙ୍ଗମାନେ ଏବେ ଆସିକି ଆମେ ପହଞ୍ଚି ଯାଇଛେ ଆମର ନିଆଳି ନୂଆ ଗାଁ। ବାକି ସେଇଠୁ ପ୍ରସେସନ୍ ଆରମ୍ଭ ହେବ। ନୂଆ ଗାଁ ଛକ ଜଷ୍ଟ ସେ ପଛରେ ରହିଲା, ଆମର ହେଇଯିବ 200-300 ମିଟର ପଛରେ। ବାକି ଆମେ ଛିଡ଼ା ହେଇଛୁ ବାସୁଦେବ ମଣ୍ଡପ, ତା ପାଖରେ ଛିଡ଼ା ହେଇଛୁ। ବାକି ଏ ଆଗକୁ ଯିବ ଅଡ଼ଶପୁର ରୋଡ଼ ଆଡ଼େ, ଏତେ ବାଟ ତ ନୁହଁ, ମାନେ ଏଇଠୁ ଜଷ୍ଟ 1 କିଲୋମିଟର ଭିତରେ ମଣ୍ଡପ। ଆଉ ବାକି ଆମେ ଅପେକ୍ଷା କରିକି ଅଛୁ, ବରଯାତ୍ରୀ ଭାଇମାନେ ଆସିଲେ ଆରମ୍ଭ ହେବ। ଆଉ ଏପଟେ ବି ବାଜା ସେଟ୍ ଲାଗିଛି, କୁଶ ଏଠି ପବନ ଖାଉଛି। ଆରେ ହଁ, କାଲିର ବାଧା ଯାଇନି। ଗଲେ ଶୁଆ ହବ, ତୁ ଶୋଇବୁ, ମୁଁ ବି ଶୋଇବି, ଅଲଗା ପ୍ରକାର। କାଲି ଦିନ ରାତି ଗଲା, ରାତି 2ଟାରେ ଶୋଇକି ଉଠା ହେଲା କେତେବେଳେ? ତୁ 5ଟା ଉଠୁଛୁ? କ'ଣ କୁଆଡ଼େ ଯାଇଥିଲୁ? ମୁଁ ଉଠିଲି 8:15, 8:15, 8:30 ଭିତରେ ଉଠିଲି। ବାକି ହେଉଛି କଥା, ଯେତିକି ଆସିବେ ସେ ଆରମ୍ଭ କରିବା। ଖରା ଜୋର ରହୁଛି। ନଟିଆ କ'ଣ ଶୋଇପଡ଼ିଲା ନା କ'ଣ ଗାଡ଼ି ଭିତରେ? କୋଉ ଗାଡ଼ିରେ? କ'ଣ ଚାଲିଛି ରେ ବାପ? ବସିଲା ସମୟରେ ଖାଲି କେଞ୍ଚିଲେ ଗୁଲୋଇନା ଆମର। ଆଉ ଇଏ ଗୋଟେ ଏପଟେ, ସିଏ ଗୋଟେ ସେପଟେ। ଆଉ ସାଙ୍ଗମାନେ ବାସୁଦେବ ମଣ୍ଡପ ଗାଡ଼ି ଲାଗିଛି, କିନ୍ତୁ ଏଠୁ ପ୍ରସନ୍ନ ହବନି। ବାକି ଆମେ ଏଠୁ ଯିବା ଆଗକୁ, ଯେମିତି କହୁଥିଲେ ହେଲା, ଏଇଠୁ ଜଷ୍ଟ 1 କିଲୋମିଟର, ହାଫ୍ କିଲୋମିଟର ଥିବ, ଆରମ୍ଭ ହବ କାମ। ନହେଲେ ଖରାରେ ଡଙ୍କ ମୋଡ଼ିକି ପଡ଼ିଥିବା।
ଛାଇ ଦେଖି ନାଇଁ ଚାହିଁବ ଆଉ ଛାଇ।
ସେପଟ ସାଇଡରେ ବର ଗଛଟା ମସ୍ତ ପବନ ହଉଛି, ସେଠି ଖରାରେ କାଇଁ ବଇଛୁ?
ମାଠିଆ ଫେଣ ଦେଖି ଏନା ତମେ ଆଡ଼େ କହୁଛ, ସିଏ ସେଆଡ଼େ ମାଠିଆ ଫେଣ ଦେଖେଇଲେଣି। କେତେ ମାଠିଆ ଫେଣ ଦେଖି ଦେଖି ବୁଢ଼ା ହେଇଗଲା, ବସିଲାଣି ପୁଣି ମାଠିଆ ଫେଣ ଦେଖିବାକୁ
ଚାଲିଛି ଗୋଟେ ଏ ଜୁଜିଆ, କଣ ତମେ ବି ଗୋଟେ କେଞ୍ଚୁଛ?
ବରଫ ଭିତରେ।
ସିଏ ମାଠିଆ ଫେଣ ଦେଖୁଛନ୍ତି, ସିଏ ମାଠିଆ ଫେଣ ଦେଖୁଛ ବୋଧେ।
ମାଠିଆ ଫେଣ ବରଫ ପୁରା।
ହଁ, ଚାଲୁ।
ମାଠିଆ ଫେଣ।
ବାକି ଆମେ ଅପେକ୍ଷା କରିଥିଲୁ ଛୁଆମାନେ ଯାଇଛନ୍ତି ଖାଇବାକୁ, ସେମାନେ ଆସିଲେ ଯିବୁ ବୋଲି। ଦେଖିଲା ବେଳକୁ ଇଏ ଶୋଇ ପଡ଼ିଛନ୍ତି। ଶୋଇ ପଡ଼ିଛ ତା ଭିତରେ। ବେଞ୍ଚ ଟେବୁଲ ନା ବଫେ?
ରୁଟି ଧରିଦେଇଛୁ ଆଉ ସେ ମଟନ ମିଳୁନି, ଆଗେଇଛୁ ଆଉ ଲାଇନକୁ।
ଆଚ୍ଛା, ମାନେ ଏଇଠି ପ୍ରୋଗ୍ରାମ୍ ଥିଲା, ଐଶ୍ୱର୍ଯ୍ୟା ମଣ୍ଡପ ହେଲା ନିଆଳି। ବାକି ଚାଲନ୍ତୁ ଯିବା। କ'ଣ ନଟିଆ?
ଆମ ଫୋନଟା କାଢିବା ଅଛି।
ନଟିଆ ଚପଲ ଛାଡ଼ି ଦେଇଛି ଆଜି। ନଟିଆ ଯୋଗୁଁ ଆମର ହଇରାଣ, ଆମେ ଏତେ ସମୟ ଲେଟ୍ କଲୁ ଖାଇବା ପାଇଁ। କ'ଣ କରିବା, ଭାଇଟା ଚପଲ ଛାଡ଼ି ଦେଇକି ଆସି ଲାଷ୍ଟକୁ ଜୁଝି ହେଇ ଖାଇକି ଆଇଲା, ତା ଚପଲ ପିନ୍ଧିକି ଆଇଲା।
ଖୋଲିଗଲେ ଚାଲା, ଖାଲି ଚାଲ ଚାଲ। ମୁଁ ତ ପାଣି ପୁରଉଥିଲି, ସେଇଆଡ଼େ ବସିଗଲି, ଚପଲଟା ଛାଡ଼ିଦେଲି।
ମଣ୍ଡପ ହେଇଛି, ଆମେ ହାରାହାରି ଗେଟ୍ଠୁ ଯିବୁ ହାଫ୍ କିଲୋମିଟର ଭିତରକୁ।
ଗାଡ଼ି କରିଥିଲେ ଯେ ଗାଡ଼ିଟା ରହିଯାଇଛି, କାର ଫାର ଜାମ୍ ହେଇଗଲା ତ।
ଆରେ ଗୁଲୁ ନ ଦେଖରେ, ଖାଇକି କୋଉଠି ଛାଇରେ ବଇଛନ୍ତି।
ମଟନ ଭଳି ଦେଲା ବୋଧେ ଗୁଲେ।
ମଟନ ଗୁଲୁ ନା ଟାଙ୍କିରେ ମଟନ କେତେ ପିସ୍ ବଇଛି ପଚାରିବା। କ'ଣ ଗୁଲୁ ନା?
ଟାଙ୍କି ଓଳେଇ ଦେଲା ନା?
କେତେ ପିସ୍ ବଇଛି ମଟନ ଟାଙ୍କିରେ? ହଁ, ଆମେ ଆସୁ ଆସୁ ଆସିଲେ କଥା ହବା। ଆମର ଆଡ଼େ ଜଳିଲାଣି ଅଗ୍ନି। 10 ଥର ଖାଇଛନ୍ତି। ସେଟା ଟାଙ୍କି ନା ଗାଡ଼ିଆ, ଏ ଯୋଉ ଲାଟିନି ଟାଙ୍କି?
2 2 କି 10 ଥର।
ଏଇପଟେ ଏଇପଟେ। ରାତି ବେଳା ପାଇଁ ବଢିଆ ଅଛି ନା, ଶୀତ ଦିନ ପାଇଁ ବଢିଆ ଅଛି। ଆଇଟମ କ'ଣ? ଚିକେନ। ମଟନ ଖାଅନି କି? ଲୋକ ଯେ ଆମେ ଭାଇର ଆମର ଚୁଙ୍ଗୁଡ଼ି ଟିକେ, ଆଉ କ'ଣ?
ମାଛ।
ମାଛ ଘାଣ୍ଟ, ରୁଟି, ଭାତ।
ଭାତ ଏଇଟା ସନ୍ଧ୍ୟାବେଳେ ପ୍ରସାଦ ଖାଇବା ଟାଇମରେ, ଏ ସମୟରେ।
ଆଉ ମୋର ସାଙ୍ଗମାନେ ଏଠି କିଛି ଖାଇବା ପାଇଁ ମିଳିଲାନି। ମୁଁ ବାକି ଭାତ ଡାଲି ଟିକେ, ଚିକେନ ଆଣିଛି କିନ୍ତୁ ଖାଇବିନି। ଗୋଟିଏ ପିସ୍ ଖାଲି ଆଚାର କଲା ଭଳିଆ ଖାଇଦେବା କଥା ଆଉ, କାହିଁକିନା ଏସବୁ ଜିନିଷ ମୋତେ ଡକ୍ଟର ଟୋଟାଲ ମନା କରିଛନ୍ତି। ଭାତ ଡାଲି କାକୁଡ଼ି, ଚିକେନ ଗୋଟିଏ, ଏ 2 ପିସ୍ ଖାଇବିନି। ନଟିଆ ଖାଇବ, ମୋଠୁ ନେଇ ଖାଇବୁ ତୁ। ହଉ, ଫଟାଫଟ ସେ ଖାଅ, ଚାଲ ଯିବା। ପପୁନ କୁଆଡ଼େ ପଳେଇଲା? ମଟନ ପାଖରେ ଜାମରେ ଫସିଛି। ତ ସାଙ୍ଗମାନେ, ଖାଇବା ପିଇବା ସଇଲା ହେଲା, ହାଲକା ଫୁଲକା ଟିକେ ଖାଇଦେଲି, କାହିଁକିନା ମୁଁ ଜାଣିଛନ୍ତି ବାହାରେ ଖାଉନି। କ'ଣ କରିବି ଏଠି କେଉଁଠି, ମାନେ ମୁଁ ଯେତେବେଳେ ବାହାରକୁ ଯାଏ ଚେଷ୍ଟା କରେ କେଉଁଠି ହୋଟେଲ ଫୋଟେଲ ଥାଏ, ସିଝା ଅଣ୍ଡା ଟିକେ, ଭାତ ଡାଲି କି ମାଛ ଭଜା ଗୋଟେ ପିସ୍, ଭାତ ଡାଲି ହେଲା, ଆଉ ଏମିତି ହାଲକା ଫୁଲକା ଖାଇଦିଏ। ବାକି ଏଠି ପାଖରେ ଅଛି, ବଜାରକୁ ଗଲେ ମିଳିବ, ତ ଯାଇ ହେଲାନି ସେ ପର୍ଯ୍ୟନ୍ତ, ବହୁତ ଏଠୁ ଡିଷ୍ଟାନ୍ସ ହେଇଯାଉଛି। ବାକି ଏଇଠି ଆସୁନ ଆସ। ବାକି ଏଠି ହାଲକା ଫୁଲକା ଟିକେ ଭାତ ଟିକେ, ଡାଲି ଟିକେ, ସାଲାଡ଼ ଟିକେ, ଚିକେନ୍ ଦେଖିଥିଲେ 3 ପିସ୍ ଆଣିଥିଲି, ଗୋଟିଏ ପିସ୍ ଖାଏ ନ ଖାଏ, ଖାଲି ମାନେ ସେଇ ଟାଇପ୍ର ହାତ ଟିକେ ଲଗେଇକି ଖାଇଦେବା କଥା। ଆଉ ଭାତ ଡାଲି ସାଲାଡ଼ ଟିକେ ଖିଆ ହେଲା। ବାକି ନଟକୁ ଦେଇଦେଲି ମୋ ଚିକେନ୍, ଆଜି ନଟ ଖାଇଲା।
ଖାଇଲି ଆଉ ହଜମ।
କ'ଣ ନ ଦେଖୁଛି ଏ ଆଖି, ଯିଏ ଦିନେ ଦିନେ 7-8 ପିସ୍ ଚିକେନ୍ କି 10 ପିସ୍ ଉଡ଼େଇ ଦଉଥିଲା,
ସିଏ ସବୁ ଆଉ ସିଏ ଆଜି ଖଣ୍ଡେ ଖାଇବାକୁ ଭୟ କରୁଛି।
ଆଜି କିନ୍ତୁ ରାତିରେ ଗଲେ ଘରେ ବଏଲ୍ ଚିକେନ୍ କରି ଖାଇବି।
ଏଥିରେ ମଣିଷ ଜୀବନ ଭରସା କ'ଣ? ଏ ଜୀବନ ଯୌବନ, ମଣିଷ ଜୀବନ କେଇ ଦିନ, ହସ ଖୁସିରେ ଯାଉ ଜୀବନ, ଖାଇ ପିଇ ନିଅ ଜୀବନ।
ଏଠି ଆମର ଆସିଲେ ଗୁଲୁ ଏଇନା, କ'ଣ କହୁଥିଲା ଆଜି?
ଦେଖୁଥିଲେ ହାଣ୍ଡି।
କେତେ ପିସ୍ ଖାଇଛ?
ହାଣ୍ଡି ମାନେ ସେଠି କ'ଣ ହଉ ଆଣିବ?
ଗୁଲୁ ଏଇନା କିନ୍ତୁ ଖାଇକି ଟାଙ୍କି ଫୁଲ କରି ପଳେଇଛନ୍ତି।
ଚଢେଇ ଖାଇଛନ୍ତି ଜଣା ପଡୁଛି।
ନା, ମୁଁ ଖାଲି କୋଲ୍ଡ ଡ୍ରିଙ୍କସ୍। ନା, ମତେ ଦେଇଛନ୍ତି ଦିଥର।
ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଘରେ ଯାଇ ରେଷ୍ଟ କରିବା। କାଲିଠୁ ରେଷ୍ଟ ହେଇନି, ଦିନ ରାତି କାମ, ପୁଣି ଆଜି ସକାଳୁ ଠିକ୍ ଶୋଇନୁ, ଦିନ କାମ, ରେଷ୍ଟ ଆଗ।
ଖାଲି ନିଦରେ ଆଡୁ ଗଲେ ତକିଆ ଧରି ଶୋଇବା।
ରହିଲୁ, ପୁଣି ଭେଟ ହବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।